ଏତେ ବଡ଼ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯାହାର ଚିତ୍ର ବି ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ବସ୍ ଆଉ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଆଉ ମୃତ ବ୍ୟକ୍ତିଙ୍କର ଅବସ୍ଥା ଆପଣ ଆଖିରେ ଦେଖି ମଧ୍ୟ ପାରିବେ ନାହିଁ। ମୁଣ୍ଡ ଫାଟି ମୁଣ୍ଡରୁ ଯେମିତି ଦହି ବାହାରି ପଡ଼ିଛି ଆଉ ବଦଳି ଯାଇଛି ରାସ୍ତାର ରଙ୍ଗ। ଭୋଗରାଇରୁ କିଛି ଏମିତି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ପୁରା ରିପୋର୍ଟ ହିସାବରେ 57 ନମ୍ବର ଜାତୀୟ ରାଜପଥ ଥାନା ଛକଟ ନିକଟରେ ଘଟିଯାଇଛି ଏମିତି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଶ୍ରୀ ଗଣେଶ ନାମକ ଘରୋଇ ବସ୍ ଚନ୍ଦନେଶ୍ୱର ପଟୁ ବାଲେଶ୍ୱର ଆସୁଥିବା ବେଳେ ଗୋଟିଏ ବାଇକ୍ ସହିତ ସାମ୍ନାସାମ୍ନି ଧକ୍କା ହୋଇଥିଲା। ଆଉ ବାଇକ୍ରେ ଅନ୍ୟପଟୁ ଆସୁଥିଲେ ତିନି ଜଣ। ସେମାନଙ୍କ ମଧ୍ୟରୁ ଘଟଣାସ୍ଥଳରେ ହିଁ ଜଣେ ମୃତ୍ୟୁବରଣ କରିଥିଲେ, ଆଉ ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁର୍ଘଟଣାଟି ଘଟିବା ପରେ ଦୁଇ ଜଣ ଗୁରୁତରଙ୍କୁ ଭୋଗରାଇ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଖବର ପାଇ ଭୋଗରାଇ ପୋଲିସ ଆଉ ଦମକଳ ବାହିନୀର କର୍ମଚାରୀ ପହଞ୍ଚି ଗୁରୁତରଙ୍କୁ ହସ୍ପିଟାଲ ନେବା ପାଇଁ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। କିନ୍ତୁ ଭୋଗରାଇରେ 108 ଆମ୍ବୁଲାନ୍ସ ଉପଲବ୍ଧ ନଥିବାରୁ ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ଗାଡ଼ିରେ ଗୁରୁତରଙ୍କୁ ହସ୍ପିଟାଲ ନିଆଯାଇଥିଲା। ଆଉ ପୋଲିସ ବସ୍ ବାଇକ୍କୁ ଜବତ କରି ଏ ଘଟଣାର ଅଧିକ ତଦନ୍ତ କରୁଛି। ମୃତକ ଜଣକ କିଏ ତା ପରିଚୟ ମିଳିପାରିନାହିଁ। ଯାତ୍ରୀମାନଙ୍କର ଅବସ୍ଥା ମଧ୍ୟ କେମିତି ରହିଛି ଆଉ ଡ୍ରାଇଭର ଜଣକ ଫେରାର ରହିଛି ନା ଅଟକ ରହିଛି, ସେ ନେଇ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିପାରିନାହିଁ। ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।